ତ ପରିଚୟଟା ଦେବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, ସୌମ୍ୟ କେସ୍ରେ ସୌମ୍ୟକୁ ଯେତେବେଳେ ଗୋଟେ ପୋଲିସ ଉପସ୍ଥିତିରେ ଏତେ ଲୋକ ମାରୁଛନ୍ତି, ତା ନେଇ କ'ଣ ସାର୍ ଆଇନ କାନୁନ କ'ଣ କିଛି?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନଟେ ପଚାରନ୍ତି। ଏ ତ ବହୁତ ଦିନର ଘଟଣା ହେଲାଣି, ତଥାପି ଦେଖନ୍ତୁ, ଗଣମାଧ୍ୟମରେ ଏବେ ବି ତାର ତଥ୍ୟ ଚାଲିଛି, ଯେଉଁ ଫଳରେ କି ସୌମ୍ୟ ନାମକ ଯେଉଁ ବାଲ୍ୟନ୍ତାର ଘଟଣାଟେ ଘଟିଲା, ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଟାକୁ ଓଡ଼ିଶାରେ ଗୋଟେ ଘୃଣାର ପାତ୍ର ହେଲା। ଆଉ ପୋଲିସ, କହିବାକୁ ଚାହେଁ, ପୋଲିସର ଉପସ୍ଥିତିରେ ଏଇ ଘଟଣା ଯେହେତୁ ଘଟୁଥିଲା, ସବୁଠୁ ବେଶୀ ପୋଲିସ ଉପରେ ନଜର ରହିଥିଲା। ପୋଲିସର ଉପସ୍ଥିତିରେ ଯଦି ସେଇଠି ଆପଣ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ମୁଁ ମଧ୍ୟ ବାଇଟ୍ ଦେଇଛି ଯେ ପୋଲିସ ଉପସ୍ଥିତିରେ ସେଠି ଜଣେ ଦୁଇ ଜଣ ମାତ୍ର ପୋଲିସ ଥିଲେ ବୋଲି ସମସ୍ତେ କହୁଥିଲେ। କିନ୍ତୁ ଯେତେବେଳେ ଶତାଧିକ ଲୋକ ମାଡ଼ି ଆସିଲେ ବା ଏକରୁ ଅଧିକ ଲୋକ ମାଡ଼ି ଆସିଲେ, ଗୋଟେ ହିଂସାତ୍ମକ ଘଟଣା ଘଟୁଛି, ପୋଲିସର ଡ୍ୟୁଟି ଅଛି ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିଥାନ୍ତେ, ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ଆଇଆଇସିଙ୍କୁ ଫୋନ୍ କରିଥାନ୍ତେ ଏବଂ ଯଦି ଆଇଆଇସିଙ୍କର ପ୍ରେଜେନ୍ସ ନେଇ ଆଡ଼ିସନାଲ ଏସ୍ପିଙ୍କୁ ଫୋନ୍ କରିଥାନ୍ତେ। ଯଦି ଆଡ଼ିସନାଲ ଏସ୍ପି ବି ଶୁଣିବାକୁ ଚାହୁଁନାହାନ୍ତି ବା କୌଣସି କାରଣରେ ଫୋନ୍ ଉଠେଇ ପାରୁନାହାନ୍ତି, ଏସ୍ପିଙ୍କୁ ଫୋନ୍ କରିଥାନ୍ତେ। ଯାହା ବି ହେଲେ ଅଧିକରୁ ଅଧିକ ଯଦି ପୋଲିସ ନିଶ୍ଚିତ ଭାବରେ ପହଞ୍ଚିଥାନ୍ତେ, ନିଶ୍ଚିତ ଭାବରେ ସେଠି ଗୋଟେ ଜୀବନଟେ ରକ୍ଷା ପାଇଥାନ୍ତା। ସୌମ୍ୟ ବୋଲି ଘଟଣା ନାହିଁ, ଘଟଣାଟା ହେଉଛି ସାରା ରାଜ୍ୟର ଘଟଣାକୁ ମୁଁ କହୁଛି। ଯଦି ସେହିଭଳି କୌଣସି ପରିସ୍ଥିତି ଆସୁଛି, ଲୋକଙ୍କର ଆକ୍ରୋଶରେ ଗୋଟେ ଲୋକ ଅକାଳରେ ଜୀବନ ଯାଉଛି ବା ଏକାଧିକ ଲୋକମାନେ ତାକୁ ଆକ୍ରମଣ କରୁଛନ୍ତି, ଶତାଧିକ ପୋଲିସ ସେଠି ପହଞ୍ଚି ତାକୁ ଯଦି କବାୟତ କରିପାରନ୍ତି, ତ ନିଶ୍ଚିତ ଲୋକର ଜୀବନ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଅନୁସାରେ ବହୁତ ଭଲ ପ୍ରଶ୍ନଟେ, ଯୋଉଟାକି ପୋଲିସର ଉପସ୍ଥିତି ଥିଲା ସେଠି, ଜଣେ ପୋଲିସ ବା ଦୁଇ ଜଣ ପୋଲିସ ହଉ, ନିଶ୍ଚିତ ଭାବରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୋଲିସ ଉପରେ। ଯଦି ପୋଲିସ କର୍ମଚାରୀ ଥାଇ, ପୋଲିସର ଡ୍ୟୁଟିରେ ଥାଇ, ପୋଲିସର ୟୁନିଫର୍ମରେ ଥାଇ ଜଣଙ୍କର ଜୀବନ ଯାଉଛି, ଆଉ ସେ ଜୀବନ ଗଲା ଭିତରେ ଯେଉଁ ଆକ୍ରୋଶମୂଳକ ପୋଲିସର ମଧ୍ୟ ଷଡ଼ଯନ୍ତ୍ର ବା ପୋଲିସର ସେଥିରେ କିଛି ସୁରାକ ରହୁଛି, ଦେଖିଥିବେ ପୋଲିସ ତାର ହାତ ବାନ୍ଧିବା, ତାକୁ ଟେକି ନେବା, ଇଏ ସବୁ ତାଙ୍କ ଭିତରେ ଯେଉଁ ରହୁଛି, ନିଶ୍ଚିତ ଭାବରେ ବେଆଇନ। ଆଉ ପୋଲିସର ସମ୍ପୃକ୍ତି ରହିଛି ବୋଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ସବୁ ଲୋକଙ୍କର କଥା ରହିଛି।
ସାର୍, ପରିବାର ଲୋକ କହୁଛନ୍ତି ଯେ ସୌମ୍ୟ କେବେ ମଦ ପିଅନ୍ତିନି, ତାଙ୍କର ଟେଷ୍ଟ ବି କରାଯାଇଥିଲା, କୌଣସି ନିଶା ତାଙ୍କ ଇଏରେ ବାହାରିନି।